ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଇନ୍ଦୁପୁର ଖବର। ଇନ୍ଦୁପୁର ବିରୂପା ନଦୀ ପାଣିରେ ଭାସୁଥିବା ବିରଳ ପଥର ସ୍ଥାନୀୟ ସିଦ୍ଧାନ୍ତ ପାତ୍ରଙ୍କ ଦ୍ୱାରା ଉଦ୍ଧାର। ତ୍ରେତୟା ଯୁଗର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ଲଙ୍କାକୁ ସମୁଦ୍ରର ଅଥଳ ଗର୍ଭରେ ବା ଜଳରାଶିରେ ବନ୍ଧାଯାଇଥିବା ପଥର ବନ୍ଧର ପଥର ଭାସିଲା ପୁଣି କେନ୍ଦ୍ରାପଡ଼ା ଇନ୍ଦୁପୁର ସନ୍ନିକଟ ବିରୂପା ନଦୀ ପାଣିରେ। ଏହା ନିଶ୍ଚିତ ରୂପେ ଏକ ଅଲୌକିକ କଥା ହେଲେ ମଧ୍ୟ ଆଜି ଭଳି ବିଜ୍ଞାନ ଯୁଗରେ ବିଶ୍ୱାସ ନ କରି ମଧ୍ୟ ମଣିଷ ରହିପାରୁନାହିଁ। କଥାଟା ମଧ୍ୟ ସତ୍ୟ ଅଟେ। କେମିତି ଭାସିଲା ପଥର? କେଉଁଠି ଭାସୁଥିଲା ପ୍ରଭୁ ରାମଚନ୍ଦ୍ରଙ୍କର ସେଇ ତ୍ରେତୟା ଯୁଗର ପଥର? ପୁଣି କେମିତି ଏବଂ କୁଆଡ଼ୁ ଆସିଲା ସେଇ ପଥର ଖଣ୍ଡ? ଏବଂ କିଏ ଦେଖିଲା ନଦୀ ପାଣିରେ ଭାସି ଭାସି ଆସି ଲାଗିଲା କୂଳରେ? ଏବଂ କିଏ ପାଣିରୁ ଛାଣି ଆଣିଲା ସେଇ 10ରୁ 15 କିଲୋଗ୍ରାମର ପଥର ଖଣ୍ଡକୁ? ପାଣିରୁ ଛାଣି ଆଣି ଘରେ ଏକ ପାଣିକୁଣ୍ଡରେ ଭସାଇ ରଖିଲେ ସେଇ ପଥରକୁ। ପରେ ପରେ ଏହି କଥା ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଉକ୍ତ ପଥର ଖଣ୍ଡ ପରୀକ୍ଷା ନିମନ୍ତେ ପହଞ୍ଚିଲା କେନ୍ଦ୍ରାପଡ଼ାର ହଳଦୀଢିଅ ଏବଂ ଗରୁଆଳ ଗ୍ରାମରେ ଥିବା ମା ମଙ୍ଗଳା ଏବଂ ହନୁମାନଙ୍କ ମନ୍ଦିର ପାଖ ପୋଖରୀ ସନ୍ନିକଟରେ। କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ଉକ୍ତ ପଥର ଖଣ୍ଡକୁ ମଧ୍ୟ ପୋଖରୀ ପାଣିରେ ଭସାଇ ପରୀକ୍ଷା କରାଯାଇଥିଲା। ପଥରଟି ପୋଖରୀ ପାଣିରେ ମଧ୍ୟ ଭାସିବା ପରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କିଛି ଭକ୍ତମାନଙ୍କ ସହାୟତାରେ ଉକ୍ତ ପଥର ଖଣ୍ଡକୁ ତୁଠରେ ଶଙ୍ଖ ହୁଳହୁଳି ସହିତ ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥିଲା। ହଜାର ହଜାର ଭକ୍ତ ଜମା ହୋଇଯାଇଥିଲେ ଉକ୍ତ ସ୍ଥାନରେ। ତେବେ ଆସନ୍ତୁ, ଏସବୁକୁ ନେଇ ପୁରା ସବିଶେଷ ବିବରଣୀ ଓ ତଥ୍ୟାବଳୀ ସହିତ ଆମେ ଦେଖାଇବୁ ଆପଣମାନଙ୍କୁ ଟିକନିକ୍ ଖବର। ତେବେ ଆସନ୍ତୁ ନା ନଜର ପକାଇ ନେବା ପୁରା ଘଟଣାବଳୀ ଉପରେ। ହଁ ଆଜ୍ଞା, ଏ ହେଉଛି ସେଇ ପଥର, ଯେଉଁ ପଥରକୁ କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦୁପୁର ସନ୍ନିକଟ ବିରୂପା ନଦୀର ଅଥଳ ଜଳରାଶିର ପ୍ରଖର ନଦୀ ସ୍ରୋତରୁ ନିକିରେଇ ଥାନା ଅନ୍ତର୍ଗତ ଇନ୍ଦୁପୁର ଗ୍ରାମର ଶଶାଙ୍କ ପାତ୍ରଙ୍କ ସାନ ପୁଅ ସିଦ୍ଧାନ୍ତ ପାତ୍ର ନାମକ ଜୈନିକ ଯୁବକ ପାଣିରୁ ଉଦ୍ଧାର କରିଥିଲେ। ନଦୀ ପଠା ବା ଡିଆକୁ ପରିବା ତୋଳିବା ପାଇଁ ଯାଇ ନଦୀ ପଠାରେ ବୁଲୁଥିବା ବେଳେ ହଠାତ୍ ନଦୀର ପ୍ରଖର ପାଣି ସ୍ରୋତରେ ପ୍ରାୟ ପାଖାପାଖି 10ରୁ 15 କିଲୋଗ୍ରାମର ଏକ ବଡ଼ ପଥର ଖଣ୍ଡ ଭାସି ଭାସି ଆସି ନଦୀ କୂଳରେ ସିଦ୍ଧାନ୍ତ ଛିଡ଼ା ହୋଇଥିବା ଜାଗାରେ ଲାଗିଲା। ପାଣିରେ କ'ଣ ଗୋଟେ ଏତେ ବଡ଼ ଖଣ୍ଡ ଭାସି ଭାସି ଆସି ଲାଗିଲା ବୋଲି ସିଦ୍ଧାନ୍ତ ପ୍ରଥମେ ଟିକେ ନର୍ଭସ୍ ହୋଇଯାଇଥିଲେ ଏବଂ ଡରି ଯାଇଥିଲେ ମଧ୍ୟ। ଏବଂ ପରେ ପାଖକୁ ଯାଇ ଦେଖନ୍ତି ତ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରି ନଥିଲେ ସିଦ୍ଧାନ୍ତ ପାତ୍ର। ସେ ଯେତେବେଳେ ଉକ୍ତ ପଦାର୍ଥଟିକୁ ହାତରେ ଟିକେ ଛୁଇଁ ଦେଖିଲା ପରେ ସେତେବେଳେ ସେ ପୁରା ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ, ଯେତିକି ସେତିକି ମଧ୍ୟ ଡରି ଯାଇଥିଲେ। ପୁଣି ସେଇ ପଥର ଖଣ୍ଡକୁ ହାତରେ ଟେକି ପରୀକ୍ଷା କରିବା ନିମନ୍ତେ ଅଧିକ ପାଣି ଥିବା ସ୍ଥାନକୁ ପକାଇ ଦେବାରୁ ସେଠାରେ ମଧ୍ୟ ପଥରଟି ଭାସି ଭାସି ଆଗକୁ ଯିବାକୁ ଆରମ୍ଭ କରିଥିଲା। ବିଚରା ସିଦ୍ଧାନ୍ତ ଉକ୍ତ ପଥର ଖଣ୍ଡକୁ କଷ୍ଟମଷ୍ଟେ କାହାକୁ କିଛି ନ କହି ସିଧା ଏକମୁହାଁ ହୋଇ ଏକ କପଡ଼ାରେ ବାନ୍ଧି ଘରକୁ କାନ୍ଧରେ କାନ୍ଧେଇ ନେଇ ଆସିଥିଲେ ଏବଂ ଘର ଲୋକ ଏବଂ ସାହି ପଡ଼ିଶା ଲୋକମାନଙ୍କୁ ଏ ବିଷୟରେ ଜଣାଇବା ପରେ ସଙ୍ଗେ ସଙ୍ଗେ ଉକ୍ତ ପଥର ଖଣ୍ଡକୁ ପାଣି କୁଣ୍ଡ ଏବଂ ନିକଟସ୍ଥ ପୋଖରୀରେ ପରୀକ୍ଷା କରିବା ନିମନ୍ତେ ମଧ୍ୟ ଭସାଯାଇଥିଲା। ଯାହାଫଳରେ ସେଠାରେ ମଧ୍ୟ ପଥର ଖଣ୍ଡଟି ଭାସିବାକୁ ଲାଗିବାରୁ କେହି କେହି ବୟୋଜ୍ୟେଷ୍ଠ ବ୍ୟକ୍ତି ବା ବୁଦ୍ଧିଜୀବୀମାନେ କୁହନ୍ତି ସେହି ପଥରଟି ପ୍ରଭୁ ରାମଚନ୍ଦ୍ରଙ୍କର ସେତୁବନ୍ଧର ପଥର ହୋଇଥାଇପାରେ। ଆଉ କେହି କେହି କୁହନ୍ତି କିଛି ପଥର ଅଛି, ସେ ପଥର ମଧ୍ୟ ପାଣିରେ ବୁଡ଼େ ନାହିଁ, ଭାସିଥାଏ। ବେଳେବେଳେ ପାଣିରେ ସେହି ପଥର ଖଣ୍ଡ ମଧ୍ୟ ଭାସିବାର କେହି କେହି ମଧ୍ୟ ନଜିର ଆଗରୁ ରହିଛି ବୋଲିକି ଇତିହାସରେ ସେ କଥା ମଧ୍ୟ କୁହନ୍ତି। ସେ ଯାହା ହେଉନା କାହିଁକି, ସିଦ୍ଧାନ୍ତ ପାଇଥିବା ପଥର ଖଣ୍ଡକୁ ଦେଖିବା ପାଇଁ କୁଆଡ଼େ ହଜାର ହଜାର ସଂଖ୍ୟାରେ ଲୋକ ଏବଂ ଜନସମାଗମ ଆଗ୍ରହ ବଢ଼ିଥିଲା ଏବଂ ଲୋକ ମଧ୍ୟ ସେଠାରେ ଠୁଳ ହୋଇଥିଲେ। ତାଙ୍କ ଘର ସମ୍ମୁଖରେ ଭିଡ଼ ଜମିବା ସାଙ୍ଗକୁ ରାମଚନ୍ଦ୍ର ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତମାନେ ମଧ୍ୟ ଏକଜୁଟ ହୋଇଯାଇଥିଲେ। କଥାଟା ମଧ୍ୟ ଚାରିଆଡ଼େ ପ୍ରଘଟ ହୋଇଯାଇଥିଲା। ତେବେ ସିଦ୍ଧାନ୍ତଙ୍କର ସମ୍ପର୍କୀୟ କେନ୍ଦ୍ରାପଡ଼ା ହଳଦୀଡିଅ ଗ୍ରାମରେ ରହୁଥିବା କିଛି ଲୋକ ଯାଇ ପହଞ୍ଚି ଉକ୍ତ ପଥରକୁ ତାଙ୍କଠାରୁ ଆଣି ପରୀକ୍ଷା ନିମନ୍ତେ କେନ୍ଦ୍ରାପଡ଼ା ନେଇ ଆସିଥିଲେ ଏବଂ ହଳଦୀଡିଅର ମା ମଙ୍ଗଳାଙ୍କ ମନ୍ଦିର ଏବଂ ହନୁମାନ ମନ୍ଦିର, ଶାରଳା ମନ୍ଦିର ପ୍ରାଙ୍ଗଣରେ ରଖି ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ ଏବଂ ପରେ ନିକଟସ୍ଥ ପୋଖରୀରେ ମଧ୍ୟ ପଥରକୁ ଭସାଇ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ପଥରଟି ପାଣିରେ ଭାସିବା ପରେ ଲୋକମାନଙ୍କ ମନରେ କିଛି ଆଧ୍ୟାତ୍ମିକ ଚିନ୍ତାଧାରା ଏବଂ ଠାକୁରଙ୍କ ବିଶ୍ୱାସ ଜନ୍ମିଥିଲା।
ଯାହାଫଳରେ ପ୍ରଭୁ ରାମଚନ୍ଦ୍ରଙ୍କୁ ପୂଜା ଅର୍ଚ୍ଚନା କରୁଥିବା ଭକ୍ତମାନେ ଧୀରେ ଧୀରେ ସେ ସ୍ଥାନରେ ଜମାଟ ବାନ୍ଧିଥିଲେ ଏବଂ ପରେ ପରେ କଥାଟି ପ୍ରକଟ ହେବା ପରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଯାଇ ସେଠାରେ ପହଞ୍ଚିଥିଲେ ଉକ୍ତ ପଥରକୁ ଦେଖିବା ପାଇଁ ଏବଂ ପଥରଟିକୁ ମଧ୍ୟ ପୂଜା ଅର୍ଚ୍ଚନା ସହିତ ଉକ୍ତ ମନ୍ଦିର ପ୍ରାଙ୍ଗଣରେ ରଖାଯାଇଥିବା ଯାହା ଗଣମାଧ୍ୟମକୁ ସ୍ଥାନୀୟ ଗ୍ରାମବାସୀମାନେ ସୂଚନା ପ୍ରଦାନ କରିଛନ୍ତି। ତେବେ କ'ଣ ସ୍ଥାନୀୟ ଗ୍ରାମବାସୀମାନେ ଉକ୍ତ ପଥର ଖଣ୍ଡକୁ ନେଇ ଗଣମାଧ୍ୟମ ଆଗରେ ପ୍ରକାଶ କରୁଛନ୍ତି ଏବଂ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ସିଧାସଳଖ ସେମାନଙ୍କୁ ମୋର ଶୁଣିନେବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବୀରଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
କବିତା ମଲ୍ଲିକ।
କେଉଁଠି ଘର ଆପଣଙ୍କର?
ଜଗନ୍ନାଥପୁର।
ଆମେ ଖବର ପାଇଲୁ ଆପଣଙ୍କ ପୋଖରୀରେ ଗୋଟେ ପଥର ଭାସୁଛି।
ଆଜ୍ଞା।
ଏଇଟା କ'ଣ ସତ କଥା?
ହଁ, ସତ କଥା।
କ'ଣ କହିବେ ସେ ବିଷୟରେ?
କ'ଣ କହିବେ, ସେ ତ ଭଗବାନଙ୍କର ଆଶୀର୍ବାଦ, ଆମେ ତ ଜାଣିନୁ। ସେ ତ ସମସ୍ତଙ୍କର ଇଏ କ'ଣ, ସେ ଈଶ୍ୱରଙ୍କର ଦୟା। ଆପଣ ଯାହା ଦେଖିଲେ ଆମେ ସମସ୍ତେ ବି ଦେଖିଲୁ।
ଆପଣ ଏଇଟା କ'ଣ ନିଜେ ଭସେଇ ଦେଖିଲେ ଭାସୁଛି?
ହଁ, ଆମେ ନିଜେ ଭସେଇକି ଦେଖିଲୁ, ଦେଖିଲୁ।
ପଥରଟା ଭାସୁଛି?
ବହୁତ ଲୋକ ବି ଆସିଥିଲେ, ସେମାନେ ବି ସମସ୍ତେ ଦେଖିଲେ।
କେତେ ଗୋଟେ ମାନେ 10-15 କିଲୋର ପଥର ପାଣିରେ ଭାସୁଛି?
ହଁ ଆଜ୍ଞା।
ଆପଣ କ'ଣ ଭାବୁଛନ୍ତି ଏଇଟା କ'ଣ ହେଇଥାଇପାରେ?
ସେ ତ ଈଶ୍ୱରଙ୍କ ଇଏରେ, ଆଉ ଆମେ କ'ଣ କହିବୁ, ଆମେ ତ ନିଜେ ତ କହିପାରୁନୁ ସେ କ'ଣ।
ଧନ୍ୟବାଦ।
ମୁଁ ରେଣୁଲତା ସାହୁ, ଧୁମାତ ପଞ୍ଚାୟତର MPS। ଗୋଟେ ପାଇଲି ସନ୍ଦେଶ ଯେ କି ଧୁମାତ ଇନ୍ଦୁପୁର ସେଇଠି ଜଣେ ଅଛନ୍ତି ସିଦ୍ଧାନ୍ତ ପାତ୍ର।
ସିଦ୍ଧାନ୍ତ ପାତ୍ର।
ତାଙ୍କୁ ସିଏ ଗୋଟେ ପଥର ଭାସି ଭାସି ଯାଉଥିଲା, ସିଏ ଭିଜୁଆଲ୍ ମୋତେ ମାନେ ପହଞ୍ଚେଇଥିଲେ ଯେ କି ଭାସି ଭାସି ଯିବାର। ତାପରେ ଆମେ ଯାଇକି ତାଙ୍କ ଘରେ ପହଞ୍ଚିଥିଲୁ। ଏ ବିଷୟରେ ପଚାରିଲା ପରେ ତାକୁ ମଧ୍ୟ ଆମେ ଦେଖିଲୁ, ପ୍ରମାଣିତ କରିବା ପାଇଁ ସାଥିରେ ଧରି ଆସିଛୁ ସେ ପଥରକୁ, ବର୍ତ୍ତମାନ ଭସିଲେ ମଧ୍ୟ ଭାସୁଛି। ଏ ବିଷୟରେ ଆମେ ବଡ଼ ଆଶ୍ଚର୍ଯ୍ୟ ହେଉଛୁ।
ଆଚ୍ଛା, ଆପଣ କ'ଣ ସେ ତାକୁ ନଦୀ ପାଣିରେ କି ପୋଖରୀ ପାଣିରେ ଭସେଇଲେ ଭାସୁଛି ପଥରଟା?
ଆଜ୍ଞା ଆଜ୍ଞା, ଭାସୁଛି। ଆମେ ତ ଏଇଠି ଯେତେ ଜଣ ଅଛୁ, ପ୍ରାୟ 10-12 ଜଣ ଅଛୁ, ଦେଖୁଛୁ କି ମାନେ ଏ ଗଡ଼ିଆ ପାଣିରେ ମଧ୍ୟ ଭାସୁଛି।
ମୋ ନାଁ ବାସନ୍ତୀ ମହାନ୍ତି।
କେଉଁଠି ଘର ଆପଣଙ୍କର?
ହଳଦୀଡିହ।
ଆଜ୍ଞା, ଗୋଟେ ପଥର ପୋଖରୀରେ ଭାସିବା କଥା ଆମେ ଶୁଣିଲୁ, ଖବର ପାଇଲୁ, କ'ଣ ଏଇଟା ସତ?
ଏଇଟା ଠିକ୍ ସତ। ଆମ ଘରେ ଏ ଯେଉଁ ଝିଅଟି ସଙ୍ଗୀତା ବୋଲି ରହିଛି, ତାଙ୍କ ଘର ହେଉଛି ଇନ୍ଦୁପୁର।
ଆଜ୍ଞା।
ସେ ପଥର ଭାସୁଥିଲା ତାଙ୍କ ନଈରେ। ସେ କାଲି ଆମ ଘରେ ଏମାନେ ଭଡ଼ାରେ ଅଛନ୍ତି।
ଆଜ୍ଞା।
ତେଣୁ ସେ ନଈରେ ଭାସୁଥିଲା, ଆଣି ତାଙ୍କ ଭାଇ ଆଣି ଦେଇ ଯାଇଛନ୍ତି। ଆମେ ଦେଖିଲୁ ଏଇଟା ଆମ ପୋଖରୀରେ ଭାସୁଛି, ଆଉ ସତ୍ୟ।
ଏଇଟା ସତ୍ୟ କଥା ବୋଲି ଆପଣ କ'ଣ ବିଶ୍ୱାସ କରୁଛନ୍ତି?
ସେ କିଛି ଠାକୁରଙ୍କର ଅବଦାନ କିଛି ଅଛି ଆଉ। ତେଣୁ ପଥରଟା କାହିଁ ଭାସିଲା? କୌଣସି ପଥର ଭାସୁନି, ଗୋଟିଏ ପଥର କାହିଁକି ଭାସିଲା?
ହଁ, ନାଁ ହେଲା ବିଶ୍ୱରଞ୍ଜନ ଦାସ।
କେଉଁଠି ଘର ଆପଣଙ୍କର?
ଜଗନ୍ନାଥପୁର।
ଏ ଯେଉଁ ପଥର ଗୋଟେ ନଦୀ ପାଣିରେ ପୋଖରୀରେ ଭାସୁଛି ଆମେ ଖବର ପାଇଲୁ, କ'ଣ ସେ ବିଷୟରେ ଆପଣ କହିବାକୁ ଚାହୁଁଛନ୍ତି?
ବିରୁପା ନଈରେ ଭାସିକି ଯାଉଥିଲେ ଜଣେ ସିଦ୍ଧାର୍ଥ ପାତ୍ର ଯାଉଥିଲେ, ସେ ଦେଖିଲେ ଯେତେବେଳେ ଗାଧେଇ ଯାଉଥିଲେ, ଦେଖିଲେ ଗୋଟେ ପଥର ଭାସୁଛି। ତାକୁ ଆଣିକିନା ଆମେ ଦେଖିଲୁ, ଦେଖିଲେ ପଥରଟା ଭାସୁଛି, ତାକୁ ଆଣିକିନା ଫେରେ ଗଡ଼ିଆକୁ ଆଣିଲୁ, ଗଡ଼ିଆରେ ବି ସେ ପଥରଟି ଭାସୁଛି।
ଆପଣ ଦେଖିଲେ ସ୍ୱଚକ୍ଷୁରେ ଭାସୁଛି?
ନିଜେ ଭସେଇକି ଆମେ ଦେଖିଲୁ, ଏଇଠି ଲୋକ ଯେତିକି ଅଛନ୍ତି ଆମେ ସବୁ ଭସେଇକି ଦେଖିଲୁ।
ଆପଣ କ'ଣ ଭାବୁଛନ୍ତି ପଥରଟି କ'ଣ ହେଇଥିବ? ଭଗବାନଙ୍କର କିଛି
ସେ ଠାକୁରଙ୍କର ଅବତାର କ'ଣ ହେଇଛି କହିହେଉନି କ'ଣ ଠାକୁର, ଭାସିବାଟା ପୁରା ମାନେ ସୁନିଶ୍ଚିତ, ବାସ୍ତବ ଦେଖିଲୁ ଆମେ ତ।
କିନ୍ତୁ ଭାସିବାଟା ଠିକ୍।
ମୁଁ ତ ଯେଉଁ ପଥର ପାଇଛି, ସିଦ୍ଧାନ୍ତ ମହାପାତ୍ର ପଥର ପାଇଥିଲା, ମୁଁ ତ ତା ପାଖରେ ଅଛି। ସିଦ୍ଧାନ୍ତ ମହାପାତ୍ର ପାଖରୁ ଇନ୍ଦୁପୁରରୁ ପଥରଟା ଆଣିଛି। ଆପଣ ବି ନିଜେ ଦେଖନ୍ତୁ, ଗଡ଼ିଆରେ ଭାସୁଛି ପଥରକୁ ଆପଣ ଟିକେ ପକାଇ ଦେଖନ୍ତୁ, ପଥର ବି ଭାସୁଛି ନିଜେ। ମୁଁ କ'ଣ କହିବି, ଆପଣ ନିଜେ ଦେଖିକି କରନ୍ତୁ।